ହରି ଓମ୍। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ଭଗବତୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା ମା ଅନ୍ନପୂର୍ଣ୍ଣା ଦେବୀଙ୍କର ପବିତ୍ର ପାବନ ପୀଠରେ ଅନୁଷ୍ଠିତ ହେଉଥିବା ଦଶମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ଅଧ୍ୟୟ ଉଦଯାପନ ଉତ୍ସବ। ମୁଁ ସ୍ୱୟଂ ବ୍ରାହ୍ମଣ ପୁରୋଧା ଶକ୍ତିପ୍ରସାଦ ମିଶ୍ର ଏହି ଯଜ୍ଞ ଅନୁଷ୍ଠାନକୁ ଦୀର୍ଘ ବର୍ଷ ଧରି ଆମେ ପୂଜକ ହିସାବରେ କାର୍ଯ୍ୟ କରିଆସୁଛୁ। ଭଗବତୀଙ୍କର ଅପାର କୃପାରୁ ଏ ଅନୁଷ୍ଠାନଟି ସୁଚାରୁ ରୂପେ ସମାହିତ ହୋଇ ଆସୁଛି। ଭଗବତୀ କଲ୍ୟାଣମୟୀ ମା ତଥା ବଟଗୋସାଇଁ ଦେବ ସମସ୍ତ ଯଜମାନଙ୍କର ସର୍ବୋତ୍ତର କଲ୍ୟାଣ ବିଧାନ କରନ୍ତୁ। ଏ ଗ୍ରାମର ଉତ୍ତରୋତ୍ତର କଲ୍ୟାଣ ହେଉ, ସମସ୍ତ ମା ଭଉଣୀମାନଙ୍କର ଶରୀର ଆରୋଗ୍ୟ ରହିବା ସହିତ ବିଶ୍ୱର କଲ୍ୟାଣ ହେଉ, ଏହି କାମନା ସହିତ ଆଜିର ପୂର୍ଣ୍ଣାହୁତି କାର୍ଯ୍ୟକୁ ଆମେ ବର୍ତ୍ତମାନ ସାଙ୍ଗ କଲୁ। ଜୟ ଜଗନ୍ନାଥ, ଜୟ ମା ଭଗବତୀ ଅନ୍ନପୂର୍ଣ୍ଣେ।
ନା ସବିତା ସାଣୀ, କୁମାରକୁଳୁ, ସେଳଦା ଘର। ଆଉ ଏ ଯଜ୍ଞ ମା ବଟଗୋସାଇଙ୍କ ଅନ୍ନପୂର୍ଣ୍ଣା ଦ୍ୱାରା 10 ବର୍ଷ ଯଜ୍ଞ ଆରମ୍ଭ ହେଲାଣି। 10 ବର୍ଷରେ ମୁଁ କର୍ତ୍ତା ହେଇ ପ୍ରଥମରୁ ବସି ଆସୁଛି। ଏଥିରେ ମା ଯାହା ମାଗୁଛନ୍ତି ମାଆଙ୍କର ସମ୍ପୂର୍ଣ୍ଣ ପୂରଣ କରୁଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି। ଯିଏ ଯାହା ମାଗୁଛି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ମୁଁ କର୍ତ୍ତା ହିସାବରେ 10 ବର୍ଷ ହେଲା ବସି ଆସୁଛି। ଆଉ ଗାଁରେ ଉନ୍ନତ ହଉ।
ରାଜକିଶୋର ମହାନ୍ତି, ଗରପଦା, ସମାଜସେବୀ, ଶଗଡ଼ାଲ ପଞ୍ଚାୟତର। ଆଜି ଏ ବଟଗୋସାଇ ମା ଅନ୍ନପୂର୍ଣ୍ଣା ଦେବଙ୍କ ପବିତ୍ର ସ୍ଥଳୀରେ ବର୍ଷ ବର୍ଷ ଧରି ଏଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେଇ ଚାଲିଛି। ଆଜି ପୂର୍ଣ୍ଣାହୁତି ଦିବସରେ ସମସ୍ତ ଭକ୍ତମାନେ ଆସି ଏଠି ଉପସ୍ଥିତ ହୋଇ ପ୍ରଭୁଙ୍କର ଯଜ୍ଞର ପୂର୍ଣ୍ଣାହୁତିରେ ଯୋଗଦାନ ଦେଇ ଏବଂ ଭକ୍ତି କୃତ୍ୟ ଲାଭ କରିଛନ୍ତି। ଏଠି ଏ ଆମର ସେଳଦା କୁମାରକୁଳୁ ପଡ଼ା ଗ୍ରାମର ସମସ୍ତ ଅଧିବାସୀ ବିଗତ ଦିନରୁ ଏ ଯଜ୍ଞ କାମ ସୁରୁଖୁରୁରେ କରିଆସୁଛନ୍ତି ଏବଂ ମାସ ଦେଢ଼ ମାସ ତଳେ ଏଠାରେ ମଧ୍ୟ ଅଷ୍ଟପ୍ରହରୀ ହୁଏ। ପ୍ରତିବର୍ଷ ଅଷ୍ଟପ୍ରହରୀ ହୁଏ ଏବଂ ଯଜ୍ଞ ହୁଏ। ତେଣୁ ଶ୍ରଦ୍ଧାଳୁମାନେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରି ଯଜ୍ଞ କାମ ପୂର୍ଣ୍ଣାହୁତି କରିଛନ୍ତି ଏବଂ ପ୍ରସାଦ ସେବନ କରି ବଡ଼ ଆନନ୍ଦରେ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରି ଯାଉଛନ୍ତି।
ମୁଁ ତପନ କୁମାର ପରିଜା, ଗ୍ରାମ କୁମାରକୁଳ। ଆମର ମା ବଟଗୋସାଇଁ ମା ଅନ୍ନପୂର୍ଣ୍ଣାଙ୍କର ଜନ୍ମ ଏଇ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେଇଥିଲା। ତାପରେ ଆମର ଯଜ୍ଞ, ଆମ କୁମାରକୁଳବାସୀ ସମସ୍ତେ ଏକତ୍ରିତ ହୋଇ ଭାଇଚାରା ରଖି ଇଏ ଗାଁଟାକୁ ସୁସ୍ଥ ଆଉ ଭାଇଚାରା ଭିତରେ ମନମାଳିନ୍ୟ କାହାର ନାହିଁ। ଯେକୌଣସି ଅନୁଷ୍ଠାନ ହେଉଛି, ସମସ୍ତେ ଭାଇ ଭାଇ ଆମେ ଏକତ୍ରିତ ହୋଇ କାମ କରୁଛୁ। 12 ବର୍ଷରେ 13 ପର୍ବ। ଏଇ ଛୋଟ ଗାଁଟି ହେଲେ ବି ଆର ମାନ୍ୟତା ବହୁତ ଉଚ୍ଚରେ। କୁମାରକୁଳ ଛୋଟ ଗାଁଟି ହେଲେ ସମସ୍ତେ ଆଖପାଖ ଏ ପଞ୍ଚାୟତର ସମସ୍ତେ କହନ୍ତି, ଛୋଟ ଗାଁଟି ହେଲେ ବି ୟାଙ୍କ ଭିତରେ ଭାଇଚାରା ଅଛି। ସମସ୍ତେ ଏକଜୁଟ ହୋଇ ଯେକୌଣସି ଅନୁଷ୍ଠାନ ହେଉ, ଯାହା ହେଉ, ଏ ଛୋଟ ଗାଁଟି ସମସ୍ତଙ୍କୁ ସମ୍ମାନ ଦେଇ ଆସୁଛି। ସମସ୍ତେ କହନ୍ତି, ଏ ଛୋଟ ଗାଁଟେ ହେଉ, ୟାଙ୍କ ଭିତରେ ଛୋଟ ବଡ଼ ଭେଦଭାବ କିଛି ନାହିଁ। ସମସ୍ତେ ଏକତ୍ରିତ ହୋଇ ଆଜି ଏ ଯେଉଁ ଯଜ୍ଞଟି କଲେ, ସମସ୍ତେ ଆଜି ଦୂର ଦୂରାନ୍ତରେ ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ଆସି ଆଜି ସମସ୍ତେ କୁମାରକୁଳବାସୀ ସମସ୍ତଙ୍କୁ ଆଶୀର୍ବାଦ ଦେଲେ, ଠାକୁରଙ୍କ ଉପରେ ଜଣେଇଲେ, ଏମିତି ଶୁଭକାମନା ହେଉ, ଏମିତି ଯୁଗେ ଯୁଗେ ରହୁ। ବାପା ମା ଏମିତି ଯୁଗେ ଯୁଗେ ଏଇ ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲେ। ଆଜି ସେଇ ଅନୁଷ୍ଠାନକୁ ହରେକୃଷ୍ଣ ସ୍ୱାଇଁ ତାଙ୍କ ସ୍ତ୍ରୀ ଆରେ ସେ ତାଙ୍କର ଦାୟିତ୍ୱ, ଆଉ ପ୍ରଶାନ୍ତ କୁମାର ସାବୁତ, ଯେଉଁ ପ୍ରତାପ ଆଉ କାହ୍ନା, ତାପସ, ପରେଶ, ଟୁଲା ଆଉ ଲାଲା, କାହ୍ନା, ଲୁଲା, କାବୁଲା, ଅବୁଲା, କାଳିନ୍ଦୀ ପରିଡ଼ା, ଏମିତି ସମସ୍ତେ ଏକଜୁଟ ହୋଇ ଇଏ ଅନୁଷ୍ଠାନକୁ ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତେ ହସ ଖୁସିରେ ଆଜି ପାଳନ କରୁଛନ୍ତି। ଦୁଇ ବଇଁଶଧର ପରିଜା, ବେଣୁଧର ସ୍ୱାଇଁ, ବିବେକାନନ୍ଦ ବିଶ୍ୱାଳ, ହୃଦାନନ୍ଦ ବିଶ୍ୱାଳ, ଜଗବନ୍ଧୁ ମାଝୀ, ବାବୁ ମାଝୀ, ବଟକୃଷ୍ଣ ମାଝୀ, ଏ ସମସ୍ତେ ଏକଜୁଟ ହୋଇ ଏ ଅନୁଷ୍ଠାନଟାକୁ ବଞ୍ଚେଇ ରଖିଛନ୍ତି। ଏଣୁ ଆମେ ଏମିତି କହୁଛୁ, ଆମ ଭାଇ ଭିତରେ ଏମିତି ଭାଇଚାରା ରହୁ, ସମସ୍ତେ ଏ ସୁଖ ଦୁଃଖ ଠାକୁରଙ୍କୁ ଜଣେଇ ଖୁସିରେ ରହନ୍ତୁ।
ଚିରଞ୍ଜୀବ ପରିଡ଼ା, କେଳଦା କୁମାରକୁଳୁ ଗ୍ରାମବାସୀ। ଆଜି ମା ଅନ୍ନପୂର୍ଣ୍ଣାଙ୍କ ପୀଠରେ ଦୀର୍ଘ 10 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଛି ବିଶ୍ୱଶାନ୍ତି ମହାଯଜ୍ଞ। ଆଜି ତା'ର ପୂର୍ଣ୍ଣାହୁତି ଦିବସ ଥିଲା। ଏହି ଦିବସରେ ହଜାର ହଜାର ଭକ୍ତ ଆମ ଗହଣରେ ଉପସ୍ଥିତ ହୋଇଥିଲେ ଆମ ମାଆଙ୍କ ଗହଣରେ ଓ ପ୍ରସାଦ ସେବନ ବ୍ୟବସ୍ଥା ଥିଲା 5000 ଲୋକଙ୍କ ପାଇଁ। ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ଏବେ କାର୍ଯ୍ୟକ୍ରମ ଚାଲିଛି। ମାଆଙ୍କ କୃପା କହିବାକୁ ଗଲେ ମାଆଙ୍କର ଅନେକ କୃପା ରହିଛି। ଯିଏ ଯାହା ମାଗିଛି, ଯେଉଁ ସମୟରେ ମାଗିଛି, ମା ସେଇ ସମୟରେ ତାକୁ ଦେଇଛି। ଆଉ ଏ କୁମାରକୁଳ ଗ୍ରାମର ସହଯୋଗ ଏତେ ରହିଛି ଯେ ଏ ଗାଁରେ ବର୍ଷକ ଯାକ ଯାନି ଯାତ୍ରା ପର୍ବପର୍ବାଣୀ ଚାଲି ରହୁଛି।